କ୍ରିକେଟର, କ୍ୟାପ୍ଟେନ୍ ପରେ ଏବେ ବିସିସିଆଇ ମୁଖ୍ୟ, ବେଙ୍ଗଲ ଟାଇଗରଙ୍କ ନୂଆ ଇନିଂସ। ସୌରଭ ଗାଙ୍ଗୁଲି ବିଧିବଦ୍ଧ ଭାବେ ବିସିସିଆଇ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଏହାସହ ଅନ୍ୟ ପଦାଧିକାରୀ ବି ସେମାନଙ୍କ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଗାଙ୍ଗୁଲି କହିଛନ୍ତି, ଭାରତୀୟ କ୍ରିକେଟର ବିକାଶ ଓ ବିସିସିଆଇର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ। ଇଷ୍ଟ ଜୋନ୍ରୁ ସୌରଭ ଗାଙ୍ଗୁଲି ବିସିସିଆଇ ମୁଖିଆ ହୋଇଥିବାରୁ ତାଙ୍କଠାରୁ ସହଯୋଗ ଆଶା ରଖିଛି ଓସିଏ।
ବିସିସିଆଇ ବସ୍ ହେଲେ ବେଙ୍ଗଲ ଟାଇଗର। ଦାଦା ସମ୍ଭାଳିଲେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ଆସୋସିଏସନର ଟପ୍ ପୋଜିସନ। ବିସିସିଆଇରେ ସରିଛି କ୍ରିକେଟ ପ୍ରଶାସନର କାର୍ଯ୍ୟକାଳ, ଆରମ୍ଭ ହୋଇଛି ଦାଦାଙ୍କ ରାଜ। ବିସିସିଆଇର 39ତମ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୌରଭ ଗାଙ୍ଗୁଲି। ଦାୟିତ୍ୱ ଗ୍ରହଣ ପରେ ଗାଙ୍ଗୁଲି କହିଛନ୍ତି, ବିସିସିଆଇର ବିଶ୍ୱସନୀୟତା ବଜାୟ ରଖିବାକୁ ସବୁ ପ୍ରକାର ଉଦ୍ୟମ କରିବେ। ଭାରତୀୟ କ୍ରିକେଟର ବିକାଶକୁ ଗୁରୁତ୍ୱ ଦେବେ।
I find myself very fortunate to be in a position where I can make a change, and it's a challenge. I'll do it the way I know. I'll do it the way which I feel is best for BCCI, with no compromise on credibility, corruption free, and same for all BCCI. That's the way I led India.
ସର୍ବସମ୍ମତରେ ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ନିର୍ବାଚିତ ହୋଇଛନ୍ତି। ତାଙ୍କୁ ସମର୍ଥନ କରିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଏବେ ଗାଙ୍ଗୁଲିଙ୍କଠାରୁ ଅଧିକ ସହଯୋଗ ଆଶା ରଖିଛି ଓସିଏ। ଆଶା କରାଯାଉଛି, ଓଡ଼ିଶାକୁ ଅଧିକ ମ୍ୟାଚ୍ ଏବଂ ଓଡ଼ିଆ କ୍ରିକେଟରଙ୍କୁ ଜାତୀୟ ଦଳରେ ସାମିଲ ଦିଗରେ ସେ ପଦକ୍ଷେପ ନେବେ।
ଦେଖନ୍ତୁ, ସିଏ ଜଣେ ଇଷ୍ଟ ଜୋନ୍ରୁ ହେଇଛନ୍ତି ଆଉ ଓଡ଼ିଶା ସହିତ ତାଙ୍କ ଆଗରୁ ସମ୍ପର୍କ ଅଛି। ଆଉ ଇଷ୍ଟ ଜୋନ୍ର ଆମର ଗୋଟେ ଲବି ବି ଥିଲା ଏଥିରେ, ଯେଉଁଥିରେ କି ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିଛୁ। ଆଉ ଡେଫିନେଟଲି ଓଡ଼ିଶା ପାଇଁ ସିଏ ନିଶ୍ଚିତ ତାଙ୍କର କିଛି ଗୋଟେ ଆପଣଙ୍କର ଆଟଲିଷ୍ଟ ଲିନିଂ ରହିବ ଓଡ଼ିଶା ପ୍ରତି।
ମାନେ କେମିତି ଆଗକୁ ଆସିବେ, ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନେ କେମିତି ଆମ ଷ୍ଟେଟ୍ରୁ କୁହନ୍ତୁ, ଇଣ୍ଡିଆରୁ କୁହନ୍ତୁ, କେମିତି ପାର୍ଟିସିପେଟ୍ କରିବେ, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ମୋର ସଭାପତିଙ୍କ ସହିତ ସବୁବେଳେ ସମ୍ପର୍କ ଆମର ରହିବ ଏବଂ ମୁଁ ଆଶା କରୁଛି ଆମର ଓଡ଼ିଶାର କ୍ରିକେଟ ବହୁତ ଭଲ ଡେଭଲପ୍ କରିବ ବୋଲି।
ବିସିସିଆଇ ସଭାପତି ଭାବରେ ସୌରଭ ଗାଙ୍ଗୁଲିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଭାରତୀୟ କ୍ରିକେଟକୁ ନୂଆ ଦିଶା ଦେବା ଦିଗରେ କାମ କରିବେ। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ଏବଂ ବେଟିଂ ଅଭିଯୋଗରେ ବଦନାମ ହୋଇଥିଲା ବିସିସିଆଇ। ଏବେ ବିସିସିଆଇର କାର୍ଯ୍ୟଧାରାରେ ସ୍ୱଚ୍ଛତା ଏବଂ ଦୁର୍ନୀତିମୁକ୍ତ ରଖିବା ଗାଙ୍ଗୁଲିଙ୍କ ପାଇଁ ପ୍ରାଥମିକତା ହେବ। ଆଇସିସିରେ ବିସିସିଆଇ ଦୃଢ଼ ସ୍ଥିତି କିଭଳି ବଜାୟ ରଖିବ, ସେଥିପ୍ରତି ଦୃଷ୍ଟି ଦେବେ ଗାଙ୍ଗୁଲି। ପ୍ରଥମ ଶ୍ରେଣୀ କ୍ରିକେଟର ବିକାଶ, ଡେ ନାଇଟ୍ ଟେଷ୍ଟ ମ୍ୟାଚ୍, ସ୍ଥାୟୀ ଟେଷ୍ଟ କେନ୍ଦ୍ର ଆଦି ପ୍ରସଙ୍ଗକୁ ବି ଗୁରୁତ୍ୱ ଦେବେ ନୂଆ ବିସିସିଆଇ ଅଧ୍ୟକ୍ଷ। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।